ବ୍ରହ୍ମପୁର ପୌର ନିର୍ବାଚନରେ ଯୁବା ଶକ୍ତିକୁ ଆଧାର କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଆମ ଆଦମୀ ପାର୍ଟି।
କେଜରିୱାଲ ଜିନ୍ଦାବାଦ, ଝାଡୁ ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ।
ମୋର ଦବ ଝାଡୁ ଚିହ୍ନରେ।
ଚାଲିଲା ଝାଡୁ, ଓଡ଼ିଶାରେ ଚାଲିବ ଝାଡୁ, ପଞ୍ଜାବରେ ଚାଲିଲା ଝାଡୁ, ବ୍ରହ୍ମପୁରରେ ଚାଲିବ ଝାଡୁ,
ଚାଲିବ ଝାଡୁ, ଚାଲିବ ଝାଡୁ। ଚାଲିବ ଝାଡୁ, ଚାଲିବ ଝାଡୁ।
ସାରା ଭାରତବର୍ଷକୁ ଚିହ୍ନ ଯୋଉଠି, ଭୋଟ ଦେବା କୋଉଠି? ଝାଡୁ ଚିହ୍ନ ଯୋଉଠି, ଭୋଟ ଦେବା କୋଉଠି? ଝାଡୁ ଚିହ୍ନ ଯୋଉଠି। ଅରବିନ୍ଦ କେଜରିୱାଲ ଜିନ୍ଦାବାଦ, ଜିନ୍ଦାବାଦ, ଅରବିନ୍ଦ କେଜରିୱାଲ ଜିନ୍ଦାବାଦ।
ପରିବର୍ତ୍ତନ କରିବା ଆଜ୍ଞା, ଦୁର୍ନୀତି ହଟେଇବା।
ପଞ୍ଜାବରେ ଚାଲିଲା ଝାଡୁ।
ବହୁ ଶିକ୍ଷିତ ଯୁବକ ଯୁବତୀ ଏବେ ଏହି ପାର୍ଟିକି ଆପଣାଉଥିବା ଦେଖାଦେଇଛି। ବ୍ରହ୍ମପୁରର ମେୟର ପ୍ରାର୍ଥିନୀ ଭାବରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ବ୍ରହ୍ମପୁର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଏମବିଏ ଛାତ୍ରୀ ପ୍ରିୟଙ୍କା।
मेरा नाम सी.प्रियंका, मैं मेयर से कॉन्टेस्ट कर रही हूँ आम आदमी पार्टी की तरफ से। कोट कॉलेज में पढ़ाई कर रही हूँ।
+3?
नहीं, मेरा एमबीए चल रहा है फर्स्ट ईयर। यूथ जनरेशन को हम लोग कवर करना चाहते हैं, उन्हें एनकरेज करना चाहते हैं और चाहते हैं कि वो भी आगे बढ़े। बहुत सारा सपोर्ट मिल रहा है और सबको ही मतलब अभी पंजाब इलेक्शन के बाद से बहुत कुछ अच्छा वाला रिजल्ट आ रहा है और हमें अच्छा एनकरेज भी मिल रहा है। हाँ, होगा और हम लोग अपना एजेंडा भी है और वो एजेंडा को लेके हम अच्छे से कैंपेन करेंगे और सब लोगों के पास पहुंचेंगे। लोगों का एजेंडा है एजुकेशन के ऊपर, करप्शन को हटाना है और हम लोगों का म्यूनिसिपैलिटी स्कूल्स और हॉस्पिटल्स को डेवलप करना है। यहाँ पर भी हम हो सकेगा तो हम देंगे। और हम लोग टैक्स, अभी हाउसिंग टैक्स बहुत बढ़ गया है तो हम उसको रिड्यूस करेंगे और जैसे पहले टैक्स पे था उसी मतलब ओल्ड टैक्स पे ही हम कंटिन्यू करेंगे।
ଏବଂ ଲୋକଙ୍କ ସେବା କରିବା ମନୋବୃତ୍ତି ନେଇ ଏହି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ସେ କହିଛନ୍ତି। ଏହା ସହ ୱାର୍ଡ ନମ୍ବର 7 ଓ 21ରୁ ମଧ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଅଞ୍ଚଳର ବିକାଶ ନିମନ୍ତେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇ ଏ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି।
ହଁ, ଦେଖନ୍ତୁ, ଆପଣମାନେ ସହଯୋଗ କରିବେ। ଆପଣମାନେ 5 5 10 10 ଜଣ ଲୋକଙ୍କୁ କୁହନ୍ତୁ, ଆପଣଙ୍କର ପରିବାର, ଆପଣଙ୍କର ଚିହ୍ନା ସମସ୍ତଙ୍କୁ କୁହନ୍ତୁ, ଏଥର ଯେମିତି ହେଲେ ପରିବର୍ତ୍ତନ କରିବା।
ଆପଣଙ୍କର କୌଣସି ବିକଳ୍ପ ନଥିଲା, ଏବେ ଆସି ବିକଳ୍ପ ଝାଡୁ ଚିହ୍ନ। ବହୁତ ଦଳ ବେଶ ସମୟ ଦେଖି ସାରିଲେଣି, ଏଥର ଝାଡୁ ଚିହ୍ନକୁ ସହଯୋଗ କରନ୍ତୁ।
ଦିଲ୍ଲୀରୁ ପଲ୍ଲୀ ଯାଏଁ, ଦିଲ୍ଲୀରୁ ପଲ୍ଲୀ।
ନମସ୍ତେ, ମୋ ନାଁ ହେଉଛି ଆରତୀ କୁମାରୀ ଦେବୀ। ମୁଁ ବ୍ରହ୍ମପୁର ମହାନଗର ନିଗମର 7 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥିନୀ। ଦେଖନ୍ତୁ, ଆମର 7 ନମ୍ବର ୱାର୍ଡ଼ ହେଉଛି ବଜାର ଏରିଆ। ଆମର ତ ଏରିଆରେ ବହୁତ ଗୁଡ଼ାକ ଅସୁବିଧା ଅଛି। ସେଇ ଭିତରୁ ମୁଖ୍ୟ ଅସୁବିଧା ଗୁଡ଼ିକ ହେଲା ଆମର ରାସ୍ତା ଗୁଡ଼ିକ ଠିକ୍ସେ ମରାମତି ହେଉନି। ସରକାରଙ୍କର ଯେଉଁ ପାଇପ୍ ଗୁଡ଼ାକ ଯେଉଁ ସବୁ ଯେଉଁ ଖୋଳାଯାଉଛି ରୋଡ଼ ପାଇପ୍ ଦେବା ପାଇଁ, ସେଗୁଡ଼ିକ ଠିକ୍ରେ ଏବେ ପର୍ଯ୍ୟନ୍ତ ତିଆରି ହେଇନି। ଆଉ ନାଳ ଗୁଡ଼ିକର ସମସ୍ୟା, ଅଳ୍ପ ବର୍ଷା ହେଲେ ସେ ନାଳର ମଇଳା ପାଣି ଗୁଡ଼ିକ ଆମର ରାସ୍ତାକୁ ପ୍ରବେଶ କରୁଛି, ଯାହାଦ୍ୱାରା କି ଲୋକମାନେ ବାହାରକୁ ଯିବା ଆସିବା କରିବାରେ ଅସୁବିଧା ହେଉଛି। ଏବଂ ସବୁଠୁ ମୁଖ୍ୟ ସମସ୍ୟା ହେଲା ଆମର ବ୍ରହ୍ମପୁରର 7 ନମ୍ବର ୱାର୍ଡ଼ ହେଉଛି ବଡ଼ ବଜାର ଏରିଆ, ଯାହାକି ଆମର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କହିଲେ ଚଳିବ। ପ୍ରତିଦିନ ଏଠାକୁ ହଜାର ହଜାର ଲୋକ ଆସୁଛନ୍ତି ବ୍ୟବସାୟ ପାଇଁ ବୋଲି। ସେମାନଙ୍କର ଟ୍ରାଫିକ୍ ସମସ୍ୟା ହେଉଛି, ପାର୍କିଂର ସୁବିଧା ନାହିଁ। ଆମର ଗଣେଶ ମାର୍କେଟ, ବଡ଼ ବଜାର ହୋଲସେଲ୍ ଏରିଆରେ ଶୌଚାଳୟର ବି ସୁବିଧା କମ୍ ଅଛି। ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି, ବିଶେଷ କରି ମହିଳାମାନଙ୍କୁ। ତ ସେଇମାନଙ୍କ ପାଇଁ ବ୍ୟବସ୍ଥା କରିବୁ ଏବଂ ରାସ୍ତାଘାଟ, ନାଳ ନର୍ଦ୍ଦମା ସଫା କରିବୁ। ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ମୁଁ ଅଧିକ ଧ୍ୟାନ ଦେବି, କାରଣ ବୃକ୍ଷ ପାଇଁ ହିଁ ଆମର ଜୀବନ ସୁରକ୍ଷିତ ରହିପାରୁଛି। ଅଞ୍ଚଳର ସାଧା ସିଧା ଜାଗା ଦେଖିକି କେଉଁ କେଉଁ ସ୍ଥାନରେ ଆମେ ଗଛକୁ ସୁଯୋଗ ଦିଆଯିବ, ତାହେଲେ ଆମେ ନିଶ୍ଚିତ ଭାବେ ଆମେ ଯାହା ଯାହା କହିଛୁ ସେ ଜିନିଷ ଗୁଡ଼ା କରିବୁ।
ମୋ ନାଁ ଅଭିମନ୍ୟୁ ଦଳାଇ। ମୁଁ 21 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ। ବ୍ରହ୍ମପୁର ଟାଉନ୍ ସାରା ସେ ଗୋଟିଏ ଅସୁବିଧା ଯେ ରାସ୍ତାଘାଟ ଖରାପ, ନାଳ ନର୍ଦ୍ଦମା ଖରାପ, କେଉଁଠି ଦେଖିଲେ ଲାଇଟ୍ ଟିକିଏ ନାହିଁ, କେଉଁଠି ବୋରିଂ ସବୁ ଖରାପ ଅବସ୍ଥାରେ ପଡ଼ିଛି। ବ୍ରହ୍ମପୁର ସାରା ସେ ଅସୁବିଧା। ଆମ ବ୍ରହ୍ମପୁରର ପ୍ରତ୍ୟେକ ଜାଗାରେ ଯେଉଁ ଅସୁବିଧା, ଆମ ୱାର୍ଡ଼ରେ ବି ସେ ଅସୁବିଧା ଅଛି। ଆମେ କର୍ପୋରେଟର ପ୍ରାର୍ଥୀ ହୋଇ ଜିତି ଆସିଲା ପରେ ଏସବୁ ଯେଉଁ ସବୁ ଅସୁବିଧା ଅଛି ଆମ ଅଞ୍ଚଳରେ, ସେସବୁ ଉପରେ ଗୁରୁତ୍ୱ ଦେଇ କାମ କରିବୁ। ଦେଖନ୍ତୁ ସାର୍, ଡାଇରେକ୍ଟଲି କିଛି ଆସୁନି, ଇନଡାଇରେକ୍ଟଲି ଯେ ସୋର ମଚଉଛନ୍ତି ଯେ ତୋତେ ଉଠେଇଦେବେ, ତୋତେ ଏତା କରିଦେବେ, ମାରିଦେବେ କି ସେ ତାର ୱିଡ୍ର କରିନିଅ, ଏମିତି ସବୁ ଆସୁଛି। ମାନେ ଡାଇରେକ୍ଟଲି କହିପାରୁନାହାନ୍ତି। ଆମେ ବି ଆମ ଫୋନ୍ ରେକର୍ଡ଼ରେ ରଖିଛୁ। ଯଦି କୌଣସି ପ୍ରକାର ଧମକ ଚମକ ଆସେ, ଆମେ ଆପଣଙ୍କୁ ନିଶ୍ଚୟ ଦେବୁ।